ନମସ୍କାର, ମୁଁ ଡମରୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଦେଖ ଭାଇ, ବିଶ୍ୱାସ ଆଜିକା ଦୁନିଆରେ କାହାକୁ ବି ନୁହଁ, କେବଳ ନିଜ ବାପା ମାଆଙ୍କୁ ଛାଡ଼ି ଦେଇକି। କାହିଁକିନା ପରଲୋକକୁ ବିଶ୍ୱାସ କରିବ, ଯେତେବେଳେ ତୁମ ପାଖରେ ପଇସା ଥିବ, ଧନ ସମ୍ପତ୍ତି ଥିବ, ସମସ୍ତେ ତୁମର ସାଥ ଦେବେ। କିନ୍ତୁ ଯେତେବେଳେ ଖରାପ ଟାଇମ୍ ଆସିବ ନା, ସମସ୍ତେ ଦୂରେଇ ଯିବେ, କେବଳ ନିଜ ବାପା ମାଆଙ୍କୁ ଛାଡ଼ିକି। କାହିଁକିନା ଗୋଟେ ଛୁଆ ଯେତେ ଭୁଲ କଲେ ବି ନିଜ ବାପା ମା କେବେ ବି ତା ପାଖରୁ ତାକୁ ଦୂରେଇ ଦେବେନି। ସେଥିପାଇଁ ଭାଇ କହୁଛି, ଖରାପ ରାସ୍ତାରୁ ଦୂରେଇ ରୁହ ଆଉ ନିଜ ବାପା ମାଆଙ୍କ ଭଲ ପାଇବା ଦିଅ। କେବେ ବି ନିଜ ବାପା ମାଆଙ୍କୁ ଅବହେଳା କରନି, କାହିଁକିନା ତୁମ ମା ତୁମକୁ 10 ମାସ 10 ଦିନ ପେଟରେ ଧରି ତୁମକୁ ଜନ୍ମ ଦେଇଛି। କେତେ କଷ୍ଟ ସହିକି ତୁମକୁ ଜନ୍ମ ଦେଇଛି, କେତେ କଷ୍ଟ ସହିକି ତୁମକୁ ଛୋଟରୁ ବଡ଼ କରିଛି, ପାଠ ପଢ଼େଇଛି। ତ କାହିଁକି ଭାଇ, ଆଜି ଗୋଟେ ନୂଆ ସ୍ତ୍ରୀ ଆସିଗଲା, ଆଜି ଗୋଟେ ନୂଆ କିଏ ମିଳିଗଲା, ତ କାହିଁକି ନିଜ ବାପା ମାଆଙ୍କୁ କାହିଁକି ଆମେ ଅବହେଳା କରିବା? କାହିଁକିନା ତାଙ୍କ ପାଇଁ ଆଜି ଆମେ ଏ ଦୁନିଆରେ ଅଛେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ବାପା ମାଆଙ୍କୁ କେବେ ବି ଅବହେଳା କରନି, ନିନ୍ଦା ଅପମାନ କିଛି ଦିଅନି। କାହା କଥାରେ ପଡ଼ି ନିଜ ବାପା ମାଆଙ୍କୁ କଷ୍ଟ ଦେବା ବହୁତ କଷ୍ଟ। ସେଥିପାଇଁ ଭାଇ କହୁଛି, ନିଜ ବାପା ମାଆଙ୍କୁ ଭଲ ପାଅ, ଖୁସିରେ ରୁହ। ନିଜ ବାପା ମାଆଙ୍କ ଠାରୁ ବଡ଼ ଦେବତା ଆଉ କେହି ବି ନୁହଁ। ରହିଲି, ଜୟ ଜଗନ୍ନାଥ।